ତ ହ୍ୟାଲୋ ହାଇ ନମସ୍କାର, ସତ ଶ୍ରୀ ଅକାଲ, ଆଦାବ, କେମ ଛୋ? ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆମେ ଆସିଛୁ ଏବେ ତପ୍ତପାଣି, ଦେଖିପାରୁଥିବେ ଆମେ ବର୍ତ୍ତମାନ ଘାଟିରେ ଅଛୁ। ତ ଚାଲନ୍ତୁ ଯିବା ତପ୍ତପାଣି, ବହୁତ ପୁରୁଣା ପ୍ରସିଦ୍ଧ ମନ୍ଦିର ଆମର ଏଠି। ଦିଗ ପଏଣ୍ଟରୁ ମିନିମମ୍ ଗୋଟେ 100
अबे जल्दी बोल, कल सुबह पनवेल निकलना है।
20 କିଲୋମିଟର ହେବ। ହଁ, ଗୋଟେ 20 କିଲୋମିଟର, ଠିକ୍ସେ ମୁଁ ଜାଣିନି, ବଟ୍ 20 କିଲୋମିଟର ପାଖାପାଖି ହେବ। ତ କେବେ ବି ଆସନ୍ତୁ ଆମର ଏଇ ତପ୍ତପାଣି ବୁଲିକି ଯିବେ, ବହୁତ ପୁରୁଣା ପ୍ରସିଦ୍ଧ ମନ୍ଦିର ଏଇଠି। ତ ମା କାନ୍ଧୁଣି ଦେବୀ ଅଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ ଯିବା ସେଠି ଦେଖିବା କ'ଣ କେମିତି ଅଛି। ତ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଫାଇନାଲ୍ ସାଙ୍ଗମାନେ, ଆମେ ଆସିଛୁ ଏବେ ତପ୍ତପାଣି ମନ୍ଦିର ପାଖକୁ ପଳେଇ ଆସିଲୁଣି, ଦେଖିପାରୁଥିବେ। ତ ଆମର ହେଉଛି ଆମ ମନ୍ଦିର ଏଣ୍ଟ୍ରି ଗେଟ୍। ତ ଏଇଟା ଅଛି ଆମର ଶ୍ରୀ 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 ମା କାନ୍ଧୁଣି ଦେବୀ ପୀଠ, ବହୁତ ପୂର୍ବତନ। କିଏ ଲୁକେଇ ଦଉଛ?
ତ ସାଙ୍ଗମାନେ, ଚାଲନ୍ତୁ ଭିତରୁ ଯିବା, ମହାପ୍ରଭୁ ଟିକେ ଦର୍ଶନ କରିବା ମା କାନ୍ଧୁଣି ଦେବୀଙ୍କୁ। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଭିଡ଼ିଓଟି ସ୍କିପ୍ କରନ୍ତୁନି ଜମା। ତ ଚାଲନ୍ତୁ ଯିବା। ତ ଏଠି ସାଙ୍ଗମାନେ ବହୁତ ପ୍ରାଚୀନ, ପୁରାତନ ଓ ଐତିହାସିକ ଏ ଭିତରେ ଅଛି ଷ୍ଟୋରି। ତ ବହୁତ ଜିନିଷ ବି ବହୁତ ଭଲ ଲାଗେ, ପ୍ଲେସ୍ ବି ସଫା ସୁତୁରା। ତ ଚାଲନ୍ତୁ ଭିତରୁ ଯିବା, ଏଣ୍ଟ୍ରି କରିବା, କ'ଣ ନାହିଁ କ'ଣ ଟିକେ ଦେଖିବା, ଆପଣଙ୍କୁ ବି ଦେଖେଇବି। ତ ପୁଣି ଥରେ ଆମେ ଯିବା ସେଠି ସେଇପଟେ ଆମର ଯେଉଁଠିକି ଆମର ଉଷ୍ମ ପାଣି ପ୍ରକଟ ହେଉଛି। ତ ସେଠି ଯିବା, ଟିକେ ଦେଖିବା, ଦୀପ ଟିକେ କିଣିବା। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ।
ଦୀପ ମା, ଦୀପ କେତେ ହଉଛ ମା? ଦୀପ କେତେ? ଏଇନା ଏ ବଡ଼ ଦୀପ, ଗୋଟେ ବଡ଼ ଦୀପ ଗୋଟେ ଦିଅ। ମୁଁ ବଡ଼ ଦୀପ ନଗେଇ ଆଉ।
ଏଇଟା ହେଇଗଲାନି, କେତେ ବର୍ଷ ହେଇଗଲାନି ଏଠି? 4 ବର୍ଷ ହେଇଗଲାନି ଏଇଟା।
4 ବର୍ଷ
ଏମିତି ହେଇଥିଲା କି? ଏମିତି ହେଇଥିଲା ନା, ସେତେବେଳେ ଖୋଲା ମେଲା ଥିଲା।
ଏବେ ଏଠି ଡେଭଲପ୍ ହେଲାଣି ଆଉ ନାଇଁ କି?
ସବୁ ଜିନିଷ ଚେଞ୍ଜ।
କୋଉଠି ସେପଟେ?
ସେପଟ ପୁଅ ପିଲା, ଏପଟ ଝିଅ ପିଲା।
ଭିତରୁ ଏଣ୍ଟ୍ରି ନାହିଁ?
ନା, ସିଆଡ଼େ ଏଇଟା ଜାଣି ରହିଗଲା ପରା ଏଇଟା।
ଦେଖିପାରୁଥିବେ ସାଙ୍ଗମାନେ, ବହୁତ ପୁରାତନ ଆମର ଏଇ ମନ୍ଦିର। ଏଠି ବହୁତ ଲୋକ ବି ଆସନ୍ତି, ବହୁତ ଦୂରରୁ ଲୋକ ଦେଖିବା ପାଇଁ ମନ୍ଦିର ଏଠି। ତ ଆମେ ବି ଆସିଛୁ। ବହୁତ ପୁରାତନ ମନ୍ଦିର ଏଠି ଆମର ଅଛି, ମା କନ୍ଧେଇ ଦେବୀଙ୍କ ପୀଠ ଏଠି। ଚାଲନ୍ତୁ ଦେଖିବା କିଛି ନିଆରା ଜିନିଷ। ତ ଆଗରେ ଗରମ ପାଣି ଟିକେ ଦେଖିବେ, ଉଷ୍ମ ପାଣି ଅଛି, ଉଷ୍ମ। ଗାଧେଇଲ? ଭଲ ଲାଗୁଛି ପାଣି? ଉଷୁମ ଅଛି ଟିକେ ଆଉ ନାଇଁ କି? ପାଣି ଟିକେ ଉଷୁମ ଅଛି ଆଉ। ଗରମ ଲାଗୁଛି, ଗରମ।
ଭଲ ଗାଧେଉ କେତେ ଦିନ ଆଉ ଗାଧେଇବାକୁ ହେଲା ସବୁଦିନ। ମାକୁ ଡାକେ, କହ ମାଲୋ, ତୋ ପିଠେ ଗୋଟେ ଜାଗା ଟିକେ ଦେ, ମୁଁ ଘର କରି ରହିବି।
ବାବା, ମିଠା କେତେ ଦଉଛ? ହଁ, ଗୋଟେ ପିସ୍ ଦିଏ 10 ଟଙ୍କା। କେଜି ନାଇନ୍ ସିଷ୍ଟମ୍ ନାଇଁ, ଗୋଟେ ପିସ୍ 10। ଯୋଉଟା ନେଉଛ ନିଅ।
ଏ ମିଠା କିଏ ନା?
ମିଠା ଗୋଟେ ପିସ୍ 10 ଟଙ୍କା। ତୁ ଯଦି ମୂଲ୍ୟ ହେଲେ 5 ଟଙ୍କା ଦେବେ। ଆଉ ନଉ କିରେ। ତ ବହୁତ ସୁନ୍ଦର ହେଇଛି ମନ୍ଦିର ଆମର ଏଠି, ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ତପ୍ତପାଣି।
ଏଟା ନୀଳକଣ୍ଠେଶ୍ୱର ବି।
କେବେ ବି ଆସନ୍ତୁ ଏଠି ବୁଲିବାକୁ, ବହୁତ ଭଲ ଲାଗେ ଜାଗା।
ଏଟା ନୀଳକଣ୍ଠେଶ୍ୱର ମନ୍ଦିର।
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର। ଏଠି ଆମର ଭୋଳା ବାବା ଅଛନ୍ତି, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର। ଆମର ତପ୍ତପାଣି ମନ୍ଦିର ମା କନ୍ଧୁଣୀ ଦେବୀଙ୍କ ପୀଠ ସାଇଡ଼ରେ ଟିକେ ଅଛନ୍ତି।
ନନା ଚାଲିଛି। ଆଉ ସିଆଡ଼େ ବୁଲିବାକୁ
ଥିଲା ସେ ଟାଇମ୍ରେ ସେ ବୁଲିବ। ବହୁତ ଭଲ ଲାଗୁଛି ପ୍ଲେସ୍, ନିଟ୍ ଆଣ୍ଡ କ୍ଲିନ୍। ଦେଖିବାକୁ ତ ଝରଣା ଝରୁଛି ଆମର ଏଠି। ପର୍ଯ୍ୟଟକମାନେ ଭୋଗ ରୋଷେଇ କଲା ପରେ ଏଠି ଧୁଆଧୁଇ କରାଯାଏ ଏଠି। ତ ଦେଖନ୍ତୁ, ବହୁତ ଭଲ ଲାଗୁଛି ପ୍ଲେସ୍ଟା।
ପିଆ ପାଣିଟା
ଯେବେ ମଧ୍ୟ ଆସନ୍ତୁ, ବୁଲିକି ଯାଆନ୍ତୁ ଏଠି ଆମର ତପ୍ତପାଣି ମା କନ୍ଧୁଣୀ ପୀଠ ପାଖରେ। ତ ଆମେ ବି ଆସିଛୁ ବୁଲିବାକୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ପୁରା ବହୁତ ଜଙ୍ଗଲ ପାଖରେ ହେଇଛି ଏଠି ଆମର ମା କନ୍ଧୁଣୀ ଦେବୀଙ୍କ ପୀଠ। ତ ଭିଡ଼ିଓ ବହୁତ ଭଲ ଲାଗୁଛି, ପ୍ଲେସ୍ଟା ବି ଭଲ ଅଛି। ତ ଚାଲନ୍ତୁ ଦେଖିବା। ଏଠି ଗୋଟେ କ୍ୟାମେରା ଫିଟ୍ ହେଇଛି ଆମର, କ୍ୟାମେରାଟା ଫିଟ୍ ହେଇଛି ଏଠି। ତ ଆମର ମହାପୁରରେ ବହୁତ ପର୍ଯ୍ୟଟକ ଆସୁଛନ୍ତି, ଦେଖିପାରୁଥିବେ ବହୁତ ଗାଡ଼ି ବି ଲାଗିଛି ଏଠି। ବହୁତ ଦୂରରୁ ଲୋକ ଆସୁଛନ୍ତି ବୁଲିବା ପାଇଁ। ଭୋକ ହେଉଛି, ସେଠି ଖାଇବାକୁ ଇଚ୍ଛା ହେଉଛି ଯେ କ'ଣ କରିବା, ଡାକାନ୍ତା ଯଦି ନା ମୁଁ ଖାଇ ପକାଇଥାନ୍ତି ରେ, ଭୋକ ହେଲାଣି। ତ ଫାଇନାଲି ଆମର ଦର୍ଶନ ସରିଲା ମହାପ୍ରଭୁଙ୍କର। ଏବେ ଆମେ ବାହାରିବୁ ଗୋଟେ ନୂଆ ଜାଗାକୁ ଯିବା ପାଇଁ। ତ ସାଙ୍ଗମାନେ, ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ऑपरेशन।
ଆମର ଏବେ ମାଆଙ୍କ ପୀଠରୁ ଆମେ ପ୍ରସ୍ଥାନ କରିବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ। ଦେଖା ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ।
ମୋ ନା ଅଡ଼ବା।
ତ ଚାଲନ୍ତୁ ସାଙ୍ଗମାନେ, ବାଏ।